ଗତ ବିଳମ୍ବିତ ରାତ୍ରିରେ ବସ୍ତା ଥାନା ଅଧୀନରେ ଦୁଇଟି ମନ୍ଦିରରୁ ଚୋରି। ଚୋରମାନଙ୍କୁ ରାଜଘାଟ ରେଳ ଷ୍ଟେସନରୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଅନ୍ତର୍ଗତ ବ୍ରାହ୍ମଣଦାରୁ ଭଗବତୀ ମନ୍ଦିର, ରଣାମୁଣ୍ଡୁଳିରୁ ମା କାଳିକା ମନ୍ଦିର ଏବଂ ବସ୍ତା ବଜାର ସ୍ଥିତ ମନ୍ଦିରରୁ ବିଳମ୍ବିତ ରାତ୍ରିରେ ଲକ୍ଷାଧିକ ଟଙ୍କା ସମେତ ଠାକୁରାଣୀଙ୍କ ଗହଣା ଏବଂ ପୂଜା ସାମଗ୍ରୀ ଲୁଟି ନେଇଥିଲେ ଦୁର୍ବୃତ୍ତ। ସକାଳେ ମନ୍ଦିରଗୁଡ଼ିକର ତାଲା ଭାଙ୍ଗି ଯାଇଥିବା ଦେଖି ସ୍ଥାନୀୟ ଲୋକେ ବସ୍ତା ପୋଲିସଙ୍କୁ ଖବର ଦେଇଥିଲେ। ଏଥିସହିତ ବ୍ରାହ୍ମଣଦା ଗ୍ରାମର କିଛି ଲୋକ 5ଟି ଟିମ୍ ଗଠନ କରି ଆଖପାଖ ରେଳ ଷ୍ଟେସନ, ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିବା ବେଳେ ରାଜଘାଟ ଷ୍ଟେସନରେ ଏକତ୍ରିତ ହୋଇ 10ରୁ 15 ଜଣ ବ୍ୟକ୍ତି ଛିଡ଼ା ହୋଇଥିବାର ଦେଖି ଗ୍ରାମବାସୀ ସନ୍ଦେହରେ ସେମାନଙ୍କର ବ୍ୟାଗ୍ ଖୋଜାଖୋଜି କରିବାରୁ ସେଥିମଧ୍ୟରୁ ଠାକୁରାଣୀଙ୍କର କିଛି ଗହଣା ମିଳିଥିଲା। ସେମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ବେଳକୁ 5 ଜଣ ଚମ୍ପଟ ମାରିଥିଲେ। ଆଉ 10 ଜଣଙ୍କ ଠାରୁ ପୋଲିସ ଚୋରି ହୋଇଥିବା ସାମଗ୍ରୀ ଜବତ କରିବା ସଙ୍ଗେ ସଙ୍ଗେ ପଚରାଉଚରା କରିଥିଲେ। ସେମାନେ ବାଂଲାଦେଶ ଅଞ୍ଚଳରୁ ବୋଲି ଅନୁମାନ କରାଯାଇଥିଲା। ଆଜି ଦିବା 11ଟା ସମୟରେ ପ୍ରେସମିଟ୍ ଡାକି ସୂଚନା ଦେଲେ ବସ୍ତା SDPO Jalandhar ଜାଲି। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
4/2023ରେ ସତ୍ୟବ୍ରତ ମହାପାତ୍ର ବ୍ରାହ୍ମଣଦାଙ୍କର ରିପୋର୍ଟ ଅନୁସାରେ ବସ୍ତା କେସ୍ ନମ୍ବର 141ରେ ରଜୁ ହେଇଥିଲା ଏବଂ ତା ସଙ୍ଗେ ସଙ୍ଗେ ଆଉ ଦୁଇଟା କେସ୍ ବି ହେଇଥିଲା। ତାକୁ ମନ୍ଦିରରୁ ସବୁ ଅଜଣା ଚୋରମାନେ 26 ଓବ୍ଲିକ୍ 27 ତାରିଖରେ, 25 26 ରାତିରେ ସେମାନେ ସବୁ ଚୋରି କରିକି ଭାଙ୍ଗିକି ମାଙ୍କର ମୁକୁଟ ଏବଂ ବିଭିନ୍ନ ମନ୍ଦିର, ଗଣେଶ ମନ୍ଦିରରୁ ମୁକୁଟ ଆଉ ବିଭିନ୍ନ ଅଳଙ୍କାର ଚୋରି କରିକି ନେଇଥିଲେ। ତାର ଆମର ତଦନ୍ତ ସମୟରେ ଜଣାଗଲା ଯେ ରାଜଘାଟ ଷ୍ଟେସନରେ ରହୁଥିବା କିଛି ବଞ୍ଜାରା ସେ କେସ୍ରେ ସମ୍ପୃକ୍ତ ଥିଲେ। ଆମେ ସେମାନେ କିଛି ଯୋଉ ଧରା ହେଇଛନ୍ତି ଦୁଇ ଜଣ ଆକ୍ୟୁଜ, ସେମାନେ ତାଙ୍କର ସହଯୋଗୀମାନଙ୍କ ସହିତ କିଛି ଅଳଙ୍କାର ନେଇକି ୱେଷ୍ଟବେଙ୍ଗଲ ଚାଲିଯିବା ଖବର ପାଇ ଆମେ ତାକୁ ରେଡ୍ କରିଥିଲୁ। ରେଡ୍ କରିବା ପରେ 2 ଜଣ ଧରା ପଡ଼ିଥିଲେ, ଆଉ 3 ଜଣ ଖସି ପଳେଇକି ଯାଇଥିଲେ। ତାଙ୍କଠାରୁ ବି କିଛି ସୁନା ଅଳଙ୍କାର ଆଉ ପ୍ଲସ୍ ଆମର ଏଇ ଯୋଉ ଚୋରି ଯାଇଥିବା ମୁକୁଟ ଏବଂ ଅନ୍ୟାନ୍ୟ ଅଳଙ୍କାର ରୂପାର ସବୁ ପାଇଥିଲୁ ଏବଂ ସେମାନେ ଆମ ପୋଲିସ ଟିମ୍ କି ଲିଡ୍ କରିକି ନେଲା ପରେ ସେମାନେ ରହୁଥିବା ତାଙ୍କର ଯୋଉ 6 ଜଣ ସ୍ତ୍ରୀ ଲୋକ, ତାଙ୍କ ପାଖେ ବି କିଛି ଲୁଚେଇକି ରଖିଥିଲେ ଏବଂ ସେଇ 6 ଜଣଙ୍କ ସ୍ତ୍ରୀ ଲୋକଙ୍କ ଠାରୁ ଆମର ବି ବିପୁଳ ପରିମାଣରେ ଏଇ ଯୋଉ ରୂପା ଅଳଙ୍କାର ଏବଂ ସୁନାର କିଛି ଅଳଙ୍କାର ବିଭିନ୍ନ ଜାଗାରୁ ଚୋରି କରିଥିବା ସିଜ୍ ହେଇଛି ଏବଂ 6 ଜଣ ସ୍ତ୍ରୀ ଲୋକ ଏବଂ 2 ଜଣ ଆସାମୀ ଆମର ଏଠି ଧରା ହେଇଛନ୍ତି।
ସାର୍, ଯେତିକି ଯାହା ଜବତ ହେଇଛି, କେତେ କେଜିରୁ କେତେ କେଜି ହେବ ସାର୍ ଅନୁମାନ କରୁଛନ୍ତି?
ଆମର 2ରୁ 2.5 କିଲୋ ରୂପା ଅଳଙ୍କାର ଆଉ ସୁନା ଅଳଙ୍କାର କିଛି ସିଜ୍ ହେଇଛି, ତା ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷ 4 ଲକ୍ଷରୁ ଅଧିକା ହବ।
ସାର୍, ଆଉ ସମ୍ପୃକ୍ତ କିଏ ଆସାମୀ ଅଛନ୍ତି କି ଏଇ କେସ୍ରେ?
ହଁ, 3 ଜଣ ଏଇ ଯୋଉ ଧରା ହେବା ଭିତରେ 3 ଜଣ ଆସାମୀ ପଳେଇ ଯାଇଛନ୍ତି ଏବଂ ତାଙ୍କ ପାଖେ କିଛି ସୁନା ଅଳଙ୍କାର ଆଉ ରୂପା ଅଳଙ୍କାର ବି ସିଜ୍ ହେବାର ଅଛି। ଏଇ ଆସାମୀ ମାନେ ଦୀର୍ଘ ମାସେ ହେଲା ରାଜଘାଟ ରେଲୱେ ଷ୍ଟେସନରେ ରହି ଏଇ ମହୁ ବିକିବା ନାଁରେ ଯାଇକି ବିଭିନ୍ନ ଗାଁ ବୁଲିକି ତାକୁ ରେକି କରିକି ସେଥିରେ ଚୋରି କରନ୍ତି ଏବଂ ଏଇ ଚୋରିରେ ଯୋଉ ଏମାନେ ଧରା ପଡ଼ିଗଲେ।
କେତେ ଜଣ ସାର୍ ସମ୍ପୃକ୍ତ ଅଛନ୍ତି ଆଉ ସେମାନେ କୋଉ କୋଉ ଅଞ୍ଚଳରୁ?
ସେ ସବୁ ୱେଷ୍ଟ ମେଦିନାପୁରରୁ ଏମାନେ ସବୁ ଆସିକି ଏଇ ଯୋଉ ରହନ୍ତି ବିଭିନ୍ନ ଷ୍ଟେସନ ମାନଙ୍କରେ ବଞ୍ଜାରା ହିସାବରେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିର ସେମାନେ ଆଗେ ରେକି କରିକି ତାପରେ ରାତିରେ ଚୋରି କରନ୍ତି ଏବଂ ଆମର ମୟୂରଭଞ୍ଜ ଜିଲ୍ଲାର ବହୁତ ମନ୍ଦିର ଚୋରି କରିଥିଲେ। ଆମର ମୟୂରଭଞ୍ଜର ବିଭିନ୍ନ ଥାନାରେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି ଏମାନେ ଏବଂ ଏଇଥିରେ ବି ସମ୍ପୃକ୍ତ ଅଛନ୍ତି।